ବାଣୀବିହାରରେ ଜେଏନ୍ୟୁ ତାତି ସେମିନାରରେ ଜେଏନ୍ୟୁ ପ୍ରଫେସର ଲେକ୍ଚର ଦେବାବେଳେ ଛାତ୍ରଙ୍କ ବିରୋଧ, ମାଡ଼ ମାରିଥିବା ଅଭିଯୋଗ। ଶହୀଦନଗର ଥାନାରେ ସିଟିଜେନ୍ ଫୋରମର ଏତଲା। ପାଲଟା ଅଭିଯୋଗ ଆଣିଲେ ଛାତ୍ର, କହିଲେ ସମ୍ବିଧାନ ଚକ୍ର ଆଳରେ ଦେଉଛନ୍ତି ଦେଶ ବିରୋଧୀ ମନ୍ତବ୍ୟ। ନାର୍କୋ ଟେଷ୍ଟ ପରେ ଓଡ଼ିଶା ଫେରୁଛି ଅଭିଯୁକ୍ତ ଗୋପାଳ ଦାସ। ଆଜି ଝାରସୁଗୁଡ଼ାରେ ପହଞ୍ଚିବା ପରେ କାଲି କରାଯିବ ହାଜର। ସେପଟେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ମନ୍ତ୍ରୀଙ୍କ ଉପରେ ଥିବା ରାଗ ନ କମିବା ପାଇଁ 2 ମାସ ମେଡିସିନ ଖାଇନଥିବା ସୂଚନା। ଓଏଚ୍ଆରସି ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ ତାଙ୍କ ଜୁନିୟରକୁ କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପରେ ଆତ୍ମସମ୍ମାନ ଦୃଷ୍ଟିରୁ ଛାଡ଼ିଛନ୍ତି ପଦ। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନୂଆ ରାଜ୍ୟପାଳ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ର ଦାୟିତ୍ୱ। 6 ରାଜ୍ୟରେ ନୂଆ ଗଭର୍ଣ୍ଣର ନିଯୁକ୍ତ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ରାଜ୍ୟକୁ ମିଳିଲା ନୂଆ ରାଜ୍ୟପାଳ। ଅଧିକ ସ୍ମାର୍ଟଫୋନ୍ ବ୍ୟବହାର ଆଣିପାରେ ଦୃଷ୍ଟିହୀନତା। ହାଇଦ୍ରାବାଦର ଜଣେ 30 ବର୍ଷୀୟ ଯୁବତୀ ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମର ଶିକାର ହେବା ପରେ ବଢ଼ିଲା ଆଶଙ୍କା। ଅନ୍ଧାର କୋଠରୀରେ 2 ଘଣ୍ଟାରୁ ଅଧିକ ସମୟ ବ୍ୟବହାର କରୁଥିଲେ ମୋବାଇଲ। ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ। 7 ଦଶକ ପରେ ଅପରାଧ ଶ୍ରେଣୀରୁ ଦିଆଯାଇଛି ବାଦ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମତ ରଖିଲେ ମୁଖ୍ୟ ବିଚାରପତି ଧନଞ୍ଜୟ ଚନ୍ଦ୍ରଚୂଡ଼। କହିଲେ ସମସ୍ତଙ୍କୁ ଯେମିତି ସମାନ ଓ ବିନା ଭେଦଭାବରେ ମିଳିବ ସାମ୍ବିଧାନିକ ଅଧିକାର, ତାହା ନିଶ୍ଚିତ କରିବା ଜରୁରୀ। କିଛି ସମୟ ପରେ କେପ୍ଟାଉନରେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ମହିଳା ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମ ମ୍ୟାଚ୍ ଜିତି ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।